ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ବାହାରିଲୁ କୁଆଁରୀ ପୁନେଇର ଡ୍ରେସ୍ ଆସିବ। ବୋଉର ମୋର ବାହାରୁଛୁ। ମୁଁ ପୁରା ରେଡ଼ି। ଦଶହରା ତ ଅଛି, ଦେଖାଯାଉ ଦଶହରା ବୁଲି ହେଉଛି ନ ହେଉଛି। ଆଜି ଆମେ ବାହାରୁଛୁ କୁଆଁରୀ ପୁନେଇର ଡ୍ରେସ୍ ଆଣିବାକୁ। ମାର୍କେଟ ତ ଯାଇହେବନି, ଏଇଠି କ'ଣ ଭଲ ଯଦି ମିଳିଲା ଆଣିବେ, ନହେଲେ ନାହିଁ। ଆଉ ପଛରେ ଯିବି ମାର୍କେଟ। ଆଉ କ'ଣ ଏଇଟା ହାପି ଦଶହରା। ଆଉ ମୁଁ ତ ମେଢ଼ ଏପର୍ଯ୍ୟନ୍ତ ଦେଖିବାକୁ ଯାଇନି। ଆଉ 16 ତାରିଖ ଦିନ ଆମର ହେଉଛି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ରେଡ଼ି ହେଇକି ବାହାରିଛି ଏବେ କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ କିଣିବା ପାଇଁ। ଆଉ ଦେଖିବା ଏଇଠି ପାଖରେ ଆମ ଏଇ ଲୋକେସନ୍ ଭିତରେ କେଉଁଠି କ'ଣ ଡ୍ରେସ୍ ଆଣି ହେବ ଯଦି ଆଣିବି। ମୁଁ ତ ମାର୍କେଟ ଯାଇପାରିବିନି, କାରଣ ଦଶହରାରେ ବହୁତ ଭିଡ଼, ତ ଯାଇ ହେବନି। ଦଶହରା ଦେଖି କାଲି ପ୍ଲାନିଂ ଅଛି। ଯଦି ମୁଁ କାଲି ଯାଏ ଦଶହରା, ତାହେଲେ ମୁଁ ବ୍ଲଗ୍ ବନେଇବି, ଦଶହରା ଫୁଲ୍ ବ୍ଲଗ୍ ବନେଇବି, ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ। ଚାଲନ୍ତୁ, ଏବେ ଆପଣମାନେ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ମୋ ବ୍ଲଗ୍, ଦେନ୍ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଆମର ମୋଟିଭେଟ୍ ହୋଇଥାଏ। ତ ମୋ ବ୍ଲଗ୍ରେ ତ ଭ୍ୟୁ ଆସୁନି, ଇଚ୍ଛା ହିଁ ହେଉନି ବ୍ଲଗ୍ କରିବା ପାଇଁ। ମୁଁ ଜାଣିଛି ଯେ ମୁଁ ଏତେ ବେଶୀ ଭଲ ବ୍ଲଗ୍ କରୁନି, I no, ମୁଁ ଜାଣିଛି। ନା ତ ମୋର ଏଡ଼ିଟିଂ ଭଲ, ନା ମୋର କ୍ୟାମେରା କ୍ୱାଲିଟି ଭଲ, କିଛି ବି ଭଲ ନାହିଁ। ମୁଁ ଜାଣିଛି କରିପାରୁନି, ମାନୁଛି ମୁଁ କରିପାରୁନି, କିନ୍ତୁ ଟ୍ରାଏ କରୁଛି ଧୀରେ ଧୀରେ ଭଲ କରିବା ପାଇଁ। ଦେଖାଯାଉ, ମୁଁ ଅନ୍ୟମାନଙ୍କ ବ୍ଲଗ୍ ଦେଖିକି ଇନ୍ସପାୟାର ହେଉଛି। ଆଉ ମୋ ସାଙ୍ଗମାନେ ବି ୟୁଟ୍ୟୁବ୍ ବ୍ଲଗ୍ କରନ୍ତି, ତ ସେମାନଙ୍କୁ ଦେଖି ଦେଖି ମୁଁ ବ୍ଲଗ୍ କରୁଛି, ମାନେ ମୋଟିଭେଟ୍ ହେଉଛି। କିନ୍ତୁ ସେମାନେ ଯେତିକି ଦୂର କରିପାରିଲେଣି, ମୁଁ ସେ ଲେବୁଲ୍ ହିସାବରେ ଯାଇନି ଏପର୍ଯ୍ୟନ୍ତ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଧୀରେ ଧୀରେ ଦେଖାଯାଉ କ'ଣ ଆଗକୁ ମୁଁ କେତେ ବାଟ କ'ଣ କରିବି କ'ଣ ନାହିଁ। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଆଗକୁ ବଢ଼ିପାରିବି ନିଶ୍ଚିନ୍ତ ଭାବରେ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଜଣେଇନି ଏପର୍ଯ୍ୟନ୍ତ ଆପଣମାନଙ୍କୁ କାହାକୁ ବି, ଆମର ମିଟୁର ଭିଡ଼ିଓ ଆପଣମାନେ ଦେଖୁଥିଲେ। ଯେତେବେଳେ ବ୍ଲଗ୍ କରେ, ମିଟୁର ଆବାଜ ଆସେ, ବ୍ୟାକଗ୍ରାଉଣ୍ଡରେ ଆସେ। ବ୍ଲଗ୍ କଲେ ବ୍ୟାକଗ୍ରାଉଣ୍ଡରେ ଆସେ ବହୁତ ମିଟୁ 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 ମିଟୁ, ସେ ବହୁତ ଚିଲାଏ। ମୁଁ ସବୁବେଳେ ତାକୁ କହେ, ତୁ ମୋତେ ବହୁତ ଡିଷ୍ଟର୍ବ କରୁଛୁ, ପଳା ପଳା, ମାନେ ସବୁବେଳେ ଏମିତି ରାଗିଯାଏ। ତାର ମୋର ମାନେ ବହୁତ ମାନେ ମିଟୁ ନୁହଁ, ସେ ମୋର ଗୋଟେ ସାନ ଭଉଣୀ ଭଳିଆ ଥିଲା। ତାର ମୋର ବହୁତ ଆମେ ଇଏ କରୁ। କିନ୍ତୁ ହେଇଗଲାଣି 15-20 ଦିନ ଭଳିଆ ହେଇଗଲାଣି, ଆମ ମିଟୁ ଉଡ଼ିଗଲା। ସେଇଟା ବହୁତ ଦୁଃଖ, କିନ୍ତୁ ଦୁଃଖ ଭିତରେ ଏତିକି ଖୁସି ଲାଗୁଛି, ଆମରି ଘର ଯେଉଁ ଅଗଣା ଅଛି, ଆମ ବାଉଣ୍ଡ୍ରି ଭିତରକୁ ସେ ଆସୁଛି ଆଉ ଆସିକି ସେ ଆମକୁ ଦେଖା ଦେଉଛି, ନଡ଼ିଆ ଗଛରେ ବସୁଛି। ସେଥିପାଇଁ ଆମେ ବହୁତ ଖୁସି ଯେ ଆସୁଛି, ମିଟୁ ମିଟୁ ଡାକୁଛି। ଆଉ ଅଛନ୍ତି ନା ସେମାନେ ଉଡ଼ିଗଲେ ଆଉ ଆସନ୍ତିନି, କିନ୍ତୁ ସେ ଆସୁଛି, କିନ୍ତୁ ତଳକୁ ଆସିବାକୁ ବହୁତ ଡରୁଛି। ଆଉ ତାପରେ ଏବେ ଗୋଟେ ସାଙ୍ଗ ବନେଇ ସାରିଲାଣି ସେ। ତ ସେ ତା ସାଙ୍ଗ ସହିତ ଉଡ଼ୁଛି, ମିଟୁ ମିଟୁ ଡାକୁଛି, ଖାଇବାକୁ ଦେଲେ ଖାଉଛି, ପୁଣି ଉଡ଼ି ଯାଉଛି। କିନ୍ତୁ ତାକୁ ବନ୍ଦୀ କରିକି ତ ରଖି ହେବନି ନା, ଯେହେତୁ ସେ ଉଡ଼ିଗଲାଣି। ତ ସେ ଖୋଲା ଆକାଶ, ଆମେ ଭାବିଛୁ ଏବେ ତାକୁ ଖୋଲା ଆକାଶରେ ଛାଡ଼ିଦେବାଟା ହିଁ ବେଟର୍। ଆଉ ଉଡ଼ୁ ସେ, ଯେହେତୁ ଉଡ଼ିଲାଣି ଏବେ ଉଡ଼ୁ, ତ ଆମକୁ ଦେଖା ଦେଉଛି ବା ସେଇଟା ହିଁ ବହୁତ ବଡ଼ କଥା। ସବୁ ତ ଦୋକାନ ବନ୍ଦ। ଇଏ ମୋତେ କୁମାରୀ ପୁନେଇରେ ସପିଂ କରିବେ ବୋଲି ଆଣିଥିଲେ। ଦେଖନ୍ତୁ, ସବୁ ଦୋକାନ ବନ୍ଦ, ଦୋକାନ ବଜାର ଦଶହରାରେ ଦୋକାନ ବଜାର ବନ୍ଦ। ମୋତେ ଭଣ୍ଡଉଛନ୍ତି ଆଣିକି ଏଇଠି ଖାଲି ଚଲଉଛନ୍ତି। କ'ଣ କହିବ, ସବୁ ବନ୍ଦ, ଗଲା ସରିଗଲା କଥା। ମୁଁ କହୁଛି ଆଜି ଯିଆନି, ମାନେ କେହି ଶୁଣିଲେନି। ଆଉ ପରଦିନକୁ ନାହିଁ।
ସ୍ୱାହା ଇଦं ଜୟ ଦୁର୍ଗାୟ।
ଦୁର୍ଗେ ଦୁର୍ଗେ।
ଦୁର୍ଗାयै।
ଦୁର୍ଗେ ଦୁର୍ଗେ ରକ୍ଷିଣୀ।
ସ୍ୱାହା ଇଦं ଜୟ ଦୁର୍ଗାयै।
ଦୁର୍ଗେ ଦୁର୍ଗେ ରକ୍ଷିଣୀ।
ସ୍ୱାହା ସ୍ୱାହା ଇଦं ଜୟ।
ହେଲାଟି।
ସେ ଦେଖୁଛି ଆହୁରି କଣ?
ଆହୁରି।
ଏଇଟା ଯାଉ, ଏଇଟା ନା
କୋଉଟା? ହଁ।
ଏକା କଲର ଏଗୁଡ଼ା ନା ସବୁ?
ଏକା କଲର, ପ୍ରିଣ୍ଟେଡ୍ ଅଲଗା, ୟା ପ୍ରିଣ୍ଟେଡ୍ ଅଲଗା, ଆ ପ୍ରିଣ୍ଟେଡ୍ ଅଲଗା। ମାଡ଼ଗୋଳି, ଗୁପଚୁପ ପାଇଁ ମାଡ଼ଗୋଳି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଯଦି ମୁଁ ଯିବି ବୁଲାବୁଲି କରିବାକୁ, ଦଶହରା ମେଢ଼ ଦେଖିବାକୁ, ତ କାଲି ବ୍ଲଗ୍ରେ ଆଣିବି ଆମ ଭୁବନେଶ୍ୱରରେ କେମିତି କ'ଣ ମେଢ଼ ହେଉଛି, ନୟାପଲ୍ଲୀ, ରସୁଲଗଡ଼, ନୂଆପଡ଼ା ସବୁର ମେଢ଼ ଆଣିବି, ମେଢ଼ର ବ୍ଲଗ୍ଟା ଆଣିବି, ଆପଣମାନେ ଦେଖିବେ। ଆଉ ରହିଲି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।